ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
26 ନମ୍ବର ଜାତୀୟ ରାଜପଥ ରାସ୍ତାର ଗାଇଗାଁ ଗ୍ରାମଠାରେ ପାଷ୍ଟିକୁଡ଼ିଆଡ଼ୁ ଏକ ସିଟି ଡିଲକ୍ସ ମୋଟରସାଇକେଲ ଗାଡ଼ି ନମ୍ବର OR 08 F 9468ରେ ଦୁଇ ଜଣ ମୋଟରସାଇକେଲ ଆରୋହୀ ଦୁର୍ଯ୍ୟୋଧନ ନରିଆ ଏବଂ ଘନଶ୍ୟାମ ମାଝୀ ନିଜ ଗ୍ରାମ ଚାଞ୍ଚରକୁ ଫେରୁଥିଲେ। ଗାଇଗାଁ ଗ୍ରାମର ରାସ୍ତାକଡ଼େ ଠିଆ ହୋଇଥିବା ଏକ OD 07 S 6408 ଟ୍ରକରେ ଚାଞ୍ଚେର ଗ୍ରାମର ଘନଶ୍ୟାମ ମାଝୀ ଏବଂ ଦୁର୍ଯ୍ୟୋଧନ ନରିଆ ଭାରସାମ୍ୟ ହରାଇ ଟ୍ରକରେ ବାଡ଼େଇ ହୋଇଯିବାରୁ ଘଟଣାସ୍ଥଳରେ ଘନଶ୍ୟାମ ମାଝୀଙ୍କର ମୃତ୍ୟୁ ହୋଇଯାଇଛି ଏବଂ ଦୁର୍ଯ୍ୟୋଧନ ନରିଆ ବିଶେଷ ଆଘାତପ୍ରାପ୍ତ ହୋଇଛନ୍ତି। ଘଟଣାସ୍ଥଳରେ କେସିଙ୍ଗା ପୋଲିସ ଏବଂ ଉତ୍କେଳା ପୋଲିସ ପହଞ୍ଚି ମିଳିତ ଉଦ୍ୟମରେ ମୃତ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କେସିଙ୍ଗା ସରକାରୀ ଡାକ୍ତରଖାନାକୁ ପଠାଯାଇଛି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।